ଡାକ୍ତରଙ୍କୁ ଭଗବାନଙ୍କର ଦ୍ୱିତୀୟ ରୂପ କୁହାଯାଉଥିବା ବେଳେ ଏସସିବି ମେଡିକାଲରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ପରୀକ୍ଷାମୂଳକ ଭାବରେ ଅପରେସନ କରି ଯାଇଛି ଜଣଙ୍କର ଜୀବନ। ଏସସିବି ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ଜିଲ୍ଲାର ଜଣେ ବାପା ସନାତନ ସାହୁ। ପୁଅ ଶୁଭ୍ରାଂଶୁ ସାହୁର ଚିକିତ୍ସାରେ ଗୁରୁତର ଅବହେଳା ଜନିତ ମୃତ୍ୟୁ ସହ ମିଥ୍ୟା ସୂଚନା ଦିଆଯାଇଛି। ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ସ୍ଥାନୀୟ କଟକ ମଙ୍ଗଳାବାଗ ଥାନାରେ ଏସସିବି କର୍ତ୍ତୃପକ୍ଷଙ୍କ ନାଁରେ ଅଭିଯୋଗ କରିଛନ୍ତି ସନାତନ ସାହୁ। ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ସ୍ଥାନୀୟ କଟକ ମଙ୍ଗଳାବାଗ ଥାନାରେ ଏସସିବି କର୍ତ୍ତୃପକ୍ଷଙ୍କ ନାଁରେ ଅଭିଯୋଗ କରିଛନ୍ତି ବାପା ସନାତନ ସାହୁ। ଅଭିଯୋଗ ଅନୁସାରେ ଶୁଭ୍ରାଂଶୁ ସାହୁ ଗତ 18 ତାରିଖ ସକାଳ ସମୟରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ମୃତ୍ୟୁବରଣ କରିଛନ୍ତି। ହାପ୍ଲୋ ବୋନମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଶୁଭ୍ରାଂଶୁଙ୍କର ଗତ 9 ତାରିଖରେ ଏସସିବିରେ ପ୍ରଥମ ଥର ପାଇଁ ହୋଇଥିଲା। ଶୁଭ୍ରାଂଶୁଙ୍କ ସାନ ଭାଇଙ୍କ ଷ୍ଟେମ୍ ଆଣି ପ୍ରତିରୋପଣ କରାଯାଇଥିଲା। ଏହି ଅସ୍ତ୍ରୋପଚାର ପରେ ଶୁଭ୍ରାଂଶୁ ଏବଂ ତାଙ୍କ ସାନ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲା। ଅସ୍ତ୍ରୋପଚାର ପରଦିନ ସାନ ଭାଇଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିବା ବେଳେ ଶୁଭ୍ରାଂଶୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସୁଧାର ଆସିଥିଲା। ମାତ୍ର 18 ତାରିଖ ଭୋରୁ ଶୁଭ୍ରାଂଶୁଙ୍କ ମୃତ୍ୟୁ ହୋଇଥିବା ବୋଲି ଡାକ୍ତର ପରିବାର ଲୋକଙ୍କୁ କହିଥିଲେ। ପରିବାର ଲୋକ କହିଥିଲେ ଯେ ଆମକୁ ମୃତ୍ୟୁ ସମ୍ବନ୍ଧୀୟ କୌଣସି ସୂଚନା ଦେଇନଥିଲେ ସୁଦ୍ଧା ଏମିତି ଏକ ଖବର ସାମ୍ନାକୁ ଆସିଥିଲା ଯେ ପୁଅ ଗାଧୁଆ ଘରେ ପଡ଼ିଯାଇ ତାର ହୃଦଘାତରେ ମୃତ୍ୟୁ ହୋଇଛି। ତେବେ ଶୁଭ୍ରାଂଶୁ ବେଡ୍ରୁ ଉଠି କିପରି ବାହାରକୁ ଗଲା, ଯାହା ପରିବାର ଲୋକଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ମୃତ୍ୟୁ ଏବେ ସନ୍ଦେହ ଘେରରେ। ତେବେ ଏ ଦିଗରେ ପୋଲିସ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଏ ଘଟଣାକୁ ନେଇ ଏସସିବି କର୍ତ୍ତୃପକ୍ଷ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଯାହା ଏବେ ପରିବାର ଲୋକଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏତେ ଲୋକ କାହିଁ ପଶୁଛନ୍ତି ଆଟ୍ ଏ ଟାଇମ୍? କ'ଣ this is very easy, this is easy target. ନାଇଁ, ପବ୍ଲିକ ନୁହଁ, ଜମା ପବ୍ଲିକ ନୁହଁ, ଜମା ପବ୍ଲିକ ନୁହଁ। ଆପଣ ୱିଦାଉଟ୍ ଏନି ପରମିଶନ ଆପଣ ପଶୁଛନ୍ତି ମୋ ରୁମରେ ଜବରଦସ୍ତ, ଆଉ ଜବରଦସ୍ତ ମତେ କରିବା ବାଧ୍ୟ କରୁଛନ୍ତି ଗୋଟେ ଭ୍ୟୁ ଦେବା ପାଇଁ। କାହିଁକି ମୁଁ ଭ୍ୟୁ ଦେବି? କ'ଣ ପାଇଁ ଭ୍ୟୁ ଦେବି? ଜମା ଭ୍ୟୁ ଦେବିନି। କାହିଁକି ଅଥରିଟି ଦେଲେ ମୁଁ କାହିଁକି କହିବି? ମୁଁ ଆରେ ଭାଇ, ମୁଁ ଏନକ୍ୱାରି କଲେ କହିବି ନା। ବିନା ଏନକ୍ୱାରି କାହିଁକି ମୁଁ କହିବି? କାହିଁକି?
ସାର୍, ଏଟା ଏସସିବିର ଭଲ ମନ୍ଦ
ନା, ମୁଁ ଜାଣିଛି, ଆମେ ବି ଭଲ ମନ୍ଦ ଜାଣିଛୁ।
ଆମେ ଶୁଣିବୁ, ପଚାରିବୁ।
ଆମେ ପଚାରି, ଆମେ ବି ଜାଣୁଛୁ, ଆମେ ଏସସିବିର ଭଲ ଚାହୁଁଛୁ, ସେଥିପାଇଁ ଆମେ କରୁଛୁ।
ସେଇଟା ଯେତେବେଳେ କଥା ଉଠିଲା
ଆପଣ ଶୁଣନ୍ତୁ, ବନ୍ଦ କରନ୍ତୁ, ପ୍ଲିଜ ବନ୍ଦ କରନ୍ତୁ, ପ୍ଲିଜ ବନ୍ଦ କରନ୍ତୁ।
ସରକାର କହୁଛନ୍ତି ବିଶ୍ୱସ୍ତରୀୟ ହସ୍ପିଟାଲ ଏଇଟା ଆଜ୍ଞା। ବିଶ୍ୱସ୍ତରୀୟ ହସ୍ପିଟାଲ ଯଦି ଇଏ ତ ବିଭିନ୍ନ ପ୍ରକାର ଅବ୍ୟବସ୍ଥାର ଭରପୁର ହେଇଛି, ୟାକୁ ବିଶ୍ୱସ୍ତରୀୟ ହେବ କେମିତି? ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଗୋଟେ ଗୁହାରି ରଖୁଛୁ, ଏଇ ଯେଉଁ କରପ୍ଟେଡ଼ ଡାକ୍ତରମାନେ ଅଛନ୍ତି, ଦୀର୍ଘ ଦିନ ଧରିକି 10 ବର୍ଷ କାଳ ଗୋଟେ ଆପଣଙ୍କ ଯେଉଁ ଟ୍ରାନ୍ସଫର ସିଷ୍ଟମ୍ ଅଛି, 3 ବର୍ଷ ଭିତରେ ଟ୍ରାନ୍ସଫର ହେବା କଥା, 3 ବର୍ଷ ଜାଗାରେ ଆଜ୍ଞା 10 ବର୍ଷ 12 ବର୍ଷ କେମିତି ରହୁଛନ୍ତି?
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।